ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାରରେ ଫାଟ ରହିଛି, ଛାତ ଓ କାନ୍ଥରେ ଫାଟ ରହିଥିବା ଜଣାପଡୁଛି। ତେଣୁ ଚଟାଣ ତଳେ କିଛି ଅଛି ବୋଲି ମଧ୍ୟ ହୃଦବୋଧ କରିଛି ଏନଜିଆରଆଇ ଟିମ୍। ଗଲା 2 ଦିନ ଧରି ଏ ବାବଦରେ ଯାଞ୍ଚ କରାଯାଉଥିଲା, ଅନୁଧ୍ୟାନ କରାଯାଉଥିଲା। ଏବେ ଏ ବାବଦରେ ତଥ୍ୟ ମଧ୍ୟ ଆସି ପହଞ୍ଚୁଛି କି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଯେଉଁ ଆଶଙ୍କା ଥିଲା କି ରତ୍ନଭଣ୍ଡାରରେ କୋଉଠି କୋଉଠି ଫାଟ ରହିଛି, ତାର ହୁଏତ ସନ୍ଧାନ ବର୍ତ୍ତମାନ ସମୟରେ ମିଳୁଛି। ଇଏ ପ୍ରାଥମିକ ଯାଞ୍ଚ, ଏହାପରେ ହିଁ ମରାମତି କରାଯିବ। 2 ଦିନ ଧରି ଏନଜିଆରଆଇ ଟିମ୍ ଜିପିଆର ସର୍ଭେ କରୁଥିଲେ, ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ, ଏବଂ ଏହି ସର୍ଭେରେ ହିଁ ଜଣାପଡୁଛି କି ରତ୍ନଭଣ୍ଡାର ଛାତ ଓ କାନ୍ଥରେ କିଛି କିଛି ଜାଗାରେ ଫାଟ ରହିଛି ଏବଂ ଯେଉଁ ସୁଡ଼ଙ୍ଗ କଥା କୁହାଯାଉଥିଲା କି ରତ୍ନଭଣ୍ଡାରେ ସୁଡ଼ଙ୍ଗ ଅଛି କି, ଏମିତି ମଧ୍ୟ କିଛି ସୂଚନା ଆସି ପହଞ୍ଚୁଛି କି ହୁଏତ ରତ୍ନଭଣ୍ଡାର ଚଟାଣ ତଳେ କିଛି ଥାଇପାରେ, ଏହାର ଆଶଙ୍କା କରାଯାଉଛି। କିନ୍ତୁ ଇଏ ଯେଉଁ ପ୍ରାଥମିକ ଯାଞ୍ଚ ହେଇଛି ତାକୁ ମୋଟାମୋଟି ଭାବରେ ଇଭାଲୁଏଟ୍ କରାଯିବା ପରେ, ତାକୁ ପୁରାପୁରି ଯାଞ୍ଚ କରାଯିବା ପରେ, ପ୍ରକ୍ରିୟାକରଣ କରାଯିବା ପରେ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଆସିପାରିବ କି ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି, କେଉଁ କେଉଁ ଜାଗାରେ ମରାମତିର ଆବଶ୍ୟକତା ରହିଛି, ଫାଟ ରହିଛି ଏବଂ ଭୂତଳ ଭିତରେ ବା ଭୂପୃଷ୍ଠ ଭିତରେ କିଛି ରହିଛି କି, ଚଟାଣ ତଳେ କିଛି ରହିଛି କି, ଏ ବାବଦରେ ମଧ୍ୟ ତଥ୍ୟ ଆସିପାରେ। କିନ୍ତୁ କାର୍ତ୍ତିକ ମାସ ସରିବା ପରେ ହିଁ ମରାମତି କାର୍ଯ୍ୟ ଆରମ୍ଭ ହେବ, କାରଣ କାର୍ତ୍ତିକ ମାସରେ ଶ୍ରଦ୍ଧାଳୁଙ୍କର ଭିଡ଼ ଟିକେ ଅଧିକ ରହିବ। ତେଣୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିବା ସମୟରେ ମରାମତି କାର୍ଯ୍ୟ ସମ୍ଭବପର ନୁହେଁ। ତେଣୁ କାର୍ତ୍ତିକ ମାସ ପରେ ମରାମତି ପାଇଁ ପ୍ରସ୍ତୁତ ହେବେ ରତ୍ନଭଣ୍ଡାର ତଦାରଖ କମିଟି ବା ମରାମତି ଏଏସ୍ଆଇ ଦ୍ୱାରା ଯଦି କରାଯିବ ତାହେଲେ ଏଏସ୍ଆଇ ମଧ୍ୟ ଏନେଇ ପ୍ରସ୍ତୁତି କରିବ। କିନ୍ତୁ ଏବେ ଯେଉଁ ଯାଞ୍ଚ ଗଲା 2 ଦିନ ଧରି ଚାଲିଥିଲା, 21 ତାରିଖ ଏବଂ 22 ତାରିଖରେ ଏନଜିଆର୍ ଟିମ୍ ଯେଉଁ ଯାଞ୍ଚ କରୁଥିଲେ, ବୈଷୟିକ ଟିମ୍, ସେ ବୈଷୟିକ ଟିମ୍ରୁ ଯାଞ୍ଚରୁ କିଛି ପ୍ରାରମ୍ଭିକ ସୂଚନା ଆସି ପହଞ୍ଚୁଛି। ପୂର୍ବରୁ ମଧ୍ୟ ଆପଣମାନେ ଶୁଣିଥିବେ କି ରତ୍ନଭଣ୍ଡାର ଛାତରେ ଓ କାନ୍ଥରେ ଲେଜର ସ୍କାନିଂ ପରେ କିଛି ଅନୁମାନ କରାଯାଉଥିଲା କି ହୁଏତ ଫାଟ ରହିଛି ଏବଂ ଏ ଫାଟର ସ୍ଥିତି କ'ଣ, କେତେ ଫାଟ କେଉଁ କେଉଁ ଜାଗାରେ ରହିଛି ଏବଂ ଫାଟର ଗଭୀରତା କେତେ, ପୁରା ବିଷୟ ଉପରେ ହୁଏତ ଆଗାମୀ ସମୟରେ ସବିଶେଷ ତଥ୍ୟ ଆସିବ। କିନ୍ତୁ ପ୍ରାଥମିକ ସୂଚନା ଯାହା ମିଳିପାରୁଛି କି ରତ୍ନଭଣ୍ଡାର ଭିତରେ ଫାଟ ରହିଛି, ରତ୍ନଭଣ୍ଡାର ପ୍ରକୋଷ୍ଠର ଛାତ ଏବଂ କାନ୍ଥରେ କିଛି ଜାଗାରେ ଫାଟ ରହିଥିବା ପ୍ରାଥମିକ ଯାଞ୍ଚ ଅବସ୍ଥାରେ ଜାଣିବାକୁ ପାଇଛନ୍ତି ପୁରା ବୈଷୟିକ ଟିମ୍, ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତେଣୁ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଥିଲା, ବାରମ୍ବାର ଦାବି କରାଯାଉଥିଲା। ଏବେ ପର୍ଯ୍ୟାୟକ୍ରମେ ରତ୍ନଭଣ୍ଡାରକୁ ଖୋଲାଗଲା, ଏହାପରେ ସ୍ୱର୍ଣ୍ଣ ଅଳଙ୍କାରକୁ ସେଠୁ ସ୍ଥାନାନ୍ତର କରାଗଲା, ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଗଲା ଏବଂ ପରବର୍ତ୍ତୀ ସମୟରେ ଯାଞ୍ଚ କରାଗଲା। ଯେଉଁ ଆଶଙ୍କା, ଯେଉଁ ଦ୍ୱନ୍ଦ୍ୱ ରହୁଛି କି ରତ୍ନଭଣ୍ଡାର ଭିତରେ କିଛି ସୁଡ଼ଙ୍ଗ ରହିଛି କି, କିଛି ରହସ୍ୟମୟ ପ୍ରକୋଷ୍ଠ ରହିଛି କି, ତାର ଯାଞ୍ଚ କରିବା ପାଇଁ ମଧ୍ୟ ବୈଷୟିକ ଟିମ୍ ଆସିଲେ। ପୁରା ବୈଷୟିକ ଟିମ୍ ସମ୍ପୂର୍ଣ୍ଣ ପ୍ରଯୁକ୍ତିର ବ୍ୟବହାର କରି ସେ ରତ୍ନଭଣ୍ଡାର ପ୍ରକୋଷ୍ଠ ଭିତରକୁ ଯାଞ୍ଚ କଲେ। ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ବର୍ତ୍ତମାନ ରିପୋର୍ଟ ଦିଆଯିବ ଏବଂ ଆଉ କିଛି ଦିନର ଅପେକ୍ଷା ରହିବ, ଯେତେବେଳେ ପୁରା ଯାଞ୍ଚର ତଥ୍ୟକୁ ପ୍ରକ୍ରିୟାକରଣ କରାଯିବ, ତାପରେ ଯେଉଁ ରିପୋର୍ଟ ଆସିବ ତାହା ହିଁ ନିର୍ଦ୍ଧାରଣ କରିବ କି କୋଉ କୋଉ ଜାଗାରେ କ'ଣ କ'ଣ ଅସୁବିଧା ରହିଛି ରତ୍ନଭଣ୍ଡାର ପ୍ରକୋଷ୍ଠ ଭିତରେ, ତାପରେ ମରାମତି କାମ ଆଗକୁ ବଢ଼ିବ।
ରତ୍ନଭଣ୍ଡାର ଜିପିଆର୍ ସର୍ଭେ ସରିଛି ଏବଂ ବିଶେଷ ଭାବରେ ଟିମ୍ ମଧ୍ୟ ହୃଦବୋଧ କରିଛନ୍ତି କି ସେମାନେ ଯେଉଁ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ତାକୁ ଆସେମ୍ବଲ କରିବେ, 7ଟା ପ୍ରୋସେସରେ କାର୍ଯ୍ୟ କରିବ ଏବଂ ସେ ରିପୋର୍ଟକୁ ଏଏସ୍ଆଇ ଦେବେ, ଏଏସ୍ଆଇ ସେ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ଜଣାଇବ। ଆମ ତ ଛତିଶା ଯୋଗ ମହାନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ଅଛନ୍ତି। ତେଣୁ ଆମେ ଦେଖିଛେ କି ରତ୍ନଭଣ୍ଡାରରେ ଆପଣ ମଧ୍ୟ ଶୁଣିଲେ, ଆପଣଙ୍କ ବାପା ମଧ୍ୟ କହୁଥିଲେ ତା ଭିତରେ ସୁଡ଼ଙ୍ଗ ଥାଇପାରେ, ଗୁପ୍ତ କୋଠରୀ ଥାଇପାରେ ଏବଂ ଅନେକ ଗୁଡ଼ିଏ ଆଶା କରାଯାଉଥିଲା। ସେଥିପାଇଁ ଆଜି ସର୍ଭେ ହେଲା। ସର୍ଭେ କୋଉ କୋଉ ଜାଗା ସର୍ଭେ କରାଗଲା ଏବଂ କେତେ ସମୟ ଧରି ସର୍ଭେ ଚାଲିଲା?
ଦେଖନ୍ତୁ, ପ୍ରାୟ 1:45ରେ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା, 5ଟା 50 ମିନିଟରେ ସର୍ଭେ କାର୍ଯ୍ୟ ଶେଷ ହେଲା। ସେଠିରେ ପ୍ରତ୍ୟେକ ଚଟାଣ ଭଣ୍ଡାର ଘର, ବାହାର ଭଣ୍ଡାର, ଭିତର ଭଣ୍ଡାରର ପ୍ରତ୍ୟେକ ଚଟାଣ ହେଉଛି ଗତକାଲି ହୋଇଯାଇଥିଲା ଏବଂ ୱାଲ୍ ମଧ୍ୟ କାଲି କିଛି ହେଇଥିଲା। ଆଜି ଯାହା ବାକି ଥିଲା ୱାଲ୍ ଆଜି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇଗଲା।
କ'ଣ ଲାଗୁଛି ଆପଣମାନଙ୍କୁ, ତା ତଳେ କିଛି ଅଛି ନିଶ୍ଚିତ ଭାବରେ?
ନିଶ୍ଚିନ୍ତ ସେ ପ୍ରଭୁଙ୍କ ମାୟା, ପ୍ରଭୁ କିଛି ରଖିଥାଇପାରନ୍ତି। ଆମେ ମଧ୍ୟ ସେଇଭଳି କିଛି ହୃଦବୋଧ ହେଉଛୁ, କିନ୍ତୁ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ଆମେ ତ ସେଥିରେ କିଛି ଜାଣିପାରୁନୁ, ଆମେ ତ କିଛି କହିପାରିବୁନି, କିନ୍ତୁ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ଆଉ ଗୋଟେ ମଧ୍ୟ ଆପଣ ଭଣ୍ଡାର ମେକାପ କହୁଥିଲେ ଯେ ପାଣି ଗଳୁଛି, ଫାଟ ଅଛି, ଆଟଲିଷ୍ଟ ଫାଟ କୋଉ କୋଉ ଜାଗାରେ ସବୁ ଅଛି ରତ୍ନଭଣ୍ଡାର ଭିତରେ?
ନାଇଁ, ରତ୍ନଭଣ୍ଡାରର ବିଭିନ୍ନ ଜାଗାରେ, ବିଶେଷ କରି ୱାଲ୍ ମାନଙ୍କରେ ଅଛି, ଆଉ ସିଲିଂରେ ବି ଅଛି। ସିଲିଂ ମଧ୍ୟ ବହୁତ ଡ୍ୟାମେଜ୍ ହେଇଛି, ଡ୍ୟାମେଜରୁ ମଧ୍ୟ ପଥର ଖଣ୍ଡ ମଧ୍ୟ ତଳେ ମଧ୍ୟ ପଡ଼ିଥିଲା।
ତେଣୁକରି ରତ୍ନଭଣ୍ଡାର ନିହାତି ଆବଶ୍ୟକତା ଥିଲା ମରାମତିର, ଆଉ ମରାମତି ମଧ୍ୟ ରିପୋର୍ଟ ଦେଲା ପରେ ମରାମତି ହେବ।
ପରବର୍ତ୍ତୀ ସମୟରେ ଯେଉଁ ମରାମତି ହେବ ତାହା କେବେ କରାଯିବ ବୋଲି ଆଲୋଚନା କରୁଛି? କାରଣ ରିପୋର୍ଟ ତ 10 ଦିନ ଭିତରେ ଆସିଯିବ, ମରାମତି କେବେ ହେବ? କାରଣ ଆଗକୁ କାର୍ତ୍ତିକ ମାସ ରହୁଛି।
ରିପୋର୍ଟ ଆସିଲା ପରେ ସର୍ବପ୍ରଥମେ ଆମେମାନେ ମରାମତି ପାଇଁ ଯେଉଁ କାର୍ଯ୍ୟ, ସେଥିପାଇଁ କେଉଁ କେତେ ଟାଇମ୍ ଲାଗିବ, କ'ଣ ଲାଗିବ, ଏଏସ୍ଆଇଙ୍କ ସହିତ ଯୋଗାଯୋଗ କରିକି ସେମାନଙ୍କ ମତାମତ ନେଲା ପରେ ଶ୍ରୀମନ୍ଦିରର ଛତିଶା ନିଯୋଗକୁ ଡାକିବୁ। ଛତିଶା ନିଯୋଗର ସବୁ ସଭ୍ୟମାନଙ୍କ ମତାମତ ନେବୁ, କାରଣ ସେତେବେଳେ କାର୍ତ୍ତିକ ମାସ ଚାଲିଥିବ, ଷୋଳ ପୂଜା ଚାଲିଥିବ। କେଉଁଭଳି ଭାବରେ ମହାପ୍ରଭୁଙ୍କ ନୀତିରେ କିଛି ବ୍ୟାଘାତ ନ ହେଉ ଏବଂ ଭକ୍ତମାନଙ୍କ ଦର୍ଶନରେ କୌଣସି ବ୍ୟାଘାତ ନ ହେଉ, ତାକୁ ଦୃଷ୍ଟିରେ ରଖି ସେ କାର୍ଯ୍ୟ କରାଯିବ।
ଭିତର ଭଣ୍ଡାରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯିବ, ଯେମିତି ଆଗାମୀ ପିଢ଼ି ଶହ ଶହ ବର୍ଷ ବି ହେବ, ସେଥିପାଇଁ ଗୋଟେ ମଧ୍ୟ ଆଲୋଚନା ହେଇଥିବ କେମିତି ଆମେ ସ୍ଥାୟୀ ଭାବେ କରିଦେବା, ଯେମିତି ଆଉ ପରବର୍ତ୍ତୀ ସମୟରେ ଆଉ ରତ୍ନଭଣ୍ଡାର ନେଇ ଦ୍ୱନ୍ଦ୍ୱ ରହିବନି।
ନିଶ୍ଚିନ୍ତ, ଯେହେତୁ ବହୁତ କିଛି ଅନୁଭବ ହେଇଛି ରାଜ୍ୟ ସରକାରଙ୍କର, ମନ୍ଦିର ପ୍ରଶାସନର, ସେବାୟତଙ୍କର, ଆଗାମୀ ଦିନରେ ସେଇ ଭୁଲର ପୁନରାବୃତ୍ତି କେମିତି ନ ହେବ ସେଥିପାଇଁ ତାହା ପାଇଁ ଯାହା ଆବଶ୍ୟକ ରତ୍ନଭଣ୍ଡାରର ତାର ସୁରକ୍ଷିତ ହେବା ସହିତ ତାର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ।
ଆମକୁ ଛତିଶା ମହାନାୟକ ଧନଞ୍ଜୟ ପାର୍ଶ୍ୱ କହିଥିଲେ ରତ୍ନଭଣ୍ଡାର ଭିତରେ ଯେଉଁ କ୍ରାକ୍ ଅଛି, ଫାଟ ଅଛି, ତାର ମରାମତି ହେବ ଏବଂ ଭିତରେ ସେମାନେ କିଛି ହୁଦବୋଧ କରିଛନ୍ତି, ଯେଉଁ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ହେବ। ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ହେଇଛି ଏବଂ ନିଶ୍ଚିତ ଭାବେ ଏହା ଏଭଳି ଏକ ଷ୍ଟ୍ରଙ୍ଗ ରୁମ୍ କରାଯିବ ଯେମିତି ଶହ ଶହ ବର୍ଷ ଧରି ଏଇ ରତ୍ନଭଣ୍ଡାର ଯେମିତି ଅଳଙ୍କାର ଗୁଡ଼ିକ ଅଛି ତା ଭିତରେ ଗଣତି ମଣତି ରଖାଯାଏ, ଏମିତି ଆଗକୁ ଆଉ ଏ ରତ୍ନଭଣ୍ଡାରକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବ ବା କୌଣସି ସରକାର ବିବାଦକୁ ଆସିବେ ନାହିଁ।
ସରିଲା ଜିପିଆର୍ ସର୍ଭେ, ଉଠିଲା ଦର୍ଶନର କଟକଣା। ଦିନକ ପୂର୍ବରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଜିପିଆର୍ ସର୍ଭେ ସରିଥିବାରୁ ଉଠିଯାଇଛି ଦର୍ଶନ ପାଇଁ ଥିବା କଟକଣା। ଆଜି ପୂର୍ବ ଭଳି ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ରତ୍ନଭଣ୍ଡାର ଜିପିଆର୍ ସର୍ଭେ ପାଇଁ 3 ଦିନ ଲାଗି ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଥିଲା। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ କରିପାରୁନଥିଲେ ଶ୍ରଦ୍ଧାଳୁ। ଗତକାଲି ସର୍ଭେ ଶେଷ ହୋଇଯାଇଥିବାରୁ ଦର୍ଶନ କଟକଣାକୁ ହଟାଇ ଦିଆଯାଇଛି। ପୂର୍ବରୁ କୁହାଯାଇଥିଲା।